ଭୁଲ ଅନୁବାଦ ପାଇଁ କ୍ଷମା ମାଗିଲା ମେଟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ଏକ ଶୋକବାର୍ତ୍ତାକୁ ମେଟା କମ୍ପାନୀ କନ୍ନଡ଼ ଭାଷାରେ ଅଟୋ ଟ୍ରାନ୍ସଲେସନ କରି ସିଦ୍ଦରମୈୟାଙ୍କ ପରଲୋକ ବୋଲି ଦର୍ଶାଯାଇଥିଲା। ଏହି ଗୁରୁତର ତ୍ରୁଟି ପାଇଁ ମେଟା କମ୍ପାନୀ କ୍ଷମା ପ୍ରାର୍ଥନା କରିଛି। ଅଭିନେତ୍ରୀ ବି ସରୋଜା ଦେବୀଙ୍କ ପରଲୋକରେ ଶୋକ ପ୍ରକାଶ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ଶୋକ ବାର୍ତ୍ତାଟି ଫେସବୁକ୍ରେ ପୋଷ୍ଟ କରାଯାଇଥିଲା। ଏହାକୁ କନ୍ନଡ଼ ଭାଷାରେ ଅଟୋ ଟ୍ରାନ୍ସଲେଟ୍ ହୋଇଥିଲା, କନ୍ନଡ଼ରେ ଅନୁବାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଶୋକ ପ୍ରକାଶ କରିଛନ୍ତି ବଦଳରେ ସିଦ୍ଦରମୈୟାଙ୍କ ପରଲୋକ ହୋଇଯାଇଛି। ଏହି ବଡ଼ ଭୁଲ କରିଥିଲା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ସହଯୋଗୀ ମେଟା କମ୍ପାନୀ। ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ପରାମର୍ଶଦାତା କେଭି ପ୍ରଭାକର ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ତ୍ରୁଟି ସଂଶୋଧନ ପାଇଁ ମେଟା କମ୍ପାନୀକୁ କହିଥିଲେ। ଏଥିପାଇଁ ମେଟା କ୍ଷମା ପ୍ରାର୍ଥନା କରିଛି। ସିଦ୍ଦରମୈୟା କହିଛନ୍ତି, ସରକାରୀ ଖବର ଏପରି ଭୁଲ ଅନୁବାଦ ଦ୍ୱାରା ଲୋକଙ୍କର ବିଶ୍ୱାସ ଭଙ୍ଗ ହେଉଛି। ଅନୁବାଦରେ ଏଭଳି ତ୍ରୁଟି ନ କରିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚେତାବନୀ ଦେଇଛନ୍ତି ସିଦ୍ଦରମୈୟା। ଏଭଳି ତ୍ରୁଟି ଦ୍ୱାରା ସୋସିଆଲ ମିଡିଆ ୟୁଜର୍ସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହେବ। କେବଳ ଏହି ଘଟଣା ନୁହେଁ, ବିଭିନ୍ନ ଭାଷାରେ ଅଟୋ ଟ୍ରାନ୍ସଲେସନ ଦ୍ୱାରା ବହୁତ ଭୁଲ ହେଉଥିବା ପୂର୍ବରୁ ମଧ୍ୟ ନଜରକୁ ଆସିଛି।